ଉଡ଼ିଲା ବିମାନ। ସୋମବାର ସକାଳ 11ଟା 35ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନଅଟି ସିଟ୍ ବିଶିଷ୍ଟ ବିମାନ ଚଳାଇଛି ଇଣ୍ଡିଆ ୱାନ୍ ଏୟାର। ଭୁବନେଶ୍ୱରରୁ ଜୟପୁର ପାଇଁ ପ୍ରାରମ୍ଭିକ ଭାବରେ ଟିକେଟ୍ ମୂଲ୍ୟ 1049 ଟଙ୍କା ରହିଛି। ଆଗକୁ ସର୍ବାଧିକ 2500 ଟଙ୍କା ରହିବ। ପ୍ରତିଦିନ ପୂର୍ବାହ୍ନ 11ଟା 35ରୁ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି ଜୟପୁରରେ ଅପରାହ୍ନ 1ଟା 20ରେ ପହଞ୍ଚିବ। ସେଠାରୁ 1ଟା 40ରେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରି 2ଟା 30ରେ ପହଞ୍ଚିବ। ପୁଣି ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3ଟା 50ରେ ଜୟପୁର ଓ 5ଟା 50ରେ ଭୁବନେଶ୍ୱରକୁ ଫେରିବ। ବିମାନ ଉଡ଼ାଣ ପୂର୍ବରୁ ରବିବାର ଆଇନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଜୟପୁର ବିମାନ ବନ୍ଦରର ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ବଡ଼ ବିମାନ ଉପଲବ୍ଧ ହେବ। ଏଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। Bureau report, Mobile News 24/7.